ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ରାମ ରାବଣକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ, ତେବେ ସୀତା କାହାକୁ ମାରିଥିଲେ? Option A Dasharatha, option B Janak, option C Indrajit, option D Kumbhakarna. ବୁଦ୍ଧିମାନ ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଆଉ ଥରେ ଭଲ ଭାବରେ ପଢ଼ନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜନକ। କାରଣ ପ୍ରଶ୍ନଟିରେ କୁହାଯାଇଛି ସୀତା କାହା କୁମାରୀ ଥିଲେ। କୁମାରୀ ଅର୍ଥ ଝିଅ। ସୀତା କାହାର ଝିଅ ଥିଲେ? ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜନକ। ପ୍ରଶ୍ନ ନମ୍ବର 2। ରାତିରେ ପୂରେଇଲେ ଟାଣ ରୁହେ, ସକାଳେ ଖୋଲିଲେ ନରମି ଯାଏ, କୁହନ୍ତୁ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ମଟର। କଞ୍ଚା ମଟରକୁ ରାତିରେ ପାଣିରେ ପକାଇଲେ ତାହା ଟାଣ ରହିଥାଏ ଓ ସକାଳକୁ ନରମି ଯାଇଥାଏ। ପ୍ରଶ୍ନ ନମ୍ବର 3। କେଉଁ ଜିନିଷ ସ୍ତ୍ରୀ ଲୋକମାନଙ୍କ ଭିତରେ ପଶିଲେ ପାଗଳ ହୋଇଯାଆନ୍ତି? ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ସ୍ୱାମୀକୁ ସନ୍ଦେହ। ପ୍ରଶ୍ନ ନମ୍ବର 4। ପୁଅଟି ଝିଅକୁ କହିଲା 1 4 3। ଝିଅଟି ଉତ୍ତର ଦେଲା 25 5 19। ଝିଅଟି କ'ଣ କହିଲା? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଝିଅଟି ୟେସ୍ ବୋଲି କହିଲା, କାରଣ 25 5 19। ଇଂରାଜୀ ଆଲଫାବେଟ୍ରେ 25 ନମ୍ବର ସ୍ଥାନରେ ୱାଇ ଓ 5 ନମ୍ବର ସ୍ଥାନରେ ଇ ଏବଂ 19 ନମ୍ବର ସ୍ଥାନରେ ଏସ୍ ଅଛି। ତେଣୁ ଝିଅଟି ପୁଅଟିକୁ ୟେସ୍ ବୋଲି କହିଲା। ପ୍ରଶ୍ନ ନମ୍ବର 5। ତାହା କ'ଣ ଯାହା ପୁଅମାନଙ୍କ ପୁରା ଜୀବନରେ ଗୋଟିଏ ଥର ଓ ଝିଅମାନଙ୍କ ଜୀବନରେ ଦୁଇଥର ମିଳିଥାଏ? ଉତ୍ତର ସରନେମ୍। ଝିଅମାନଙ୍କର ବିବାହ ପୂର୍ବରୁ ଯେଉଁ ସରନେମ୍ଟି ଥାଏ, ବିବାହ ପରେ ସେ ସରନେମ୍ଟି ଚେଞ୍ଜ ହୋଇଯାଏ। ପ୍ରଶ୍ନ ନମ୍ବର 6। ଶୂନ୍ୟ ବା ଜିରୋ କିଏ ଆବିଷ୍କାର କରିଥିଲେ? ଉତ୍ତର ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 7। ଆପଣଙ୍କ ମାମୁଁଙ୍କ ପୁଅଙ୍କର ସ୍ତ୍ରୀର ଶାଶୁର ଶାଶୁ ଆପଣଙ୍କ ବାପାଙ୍କର କ'ଣ ହେବେ? ବୁଦ୍ଧିମାନ ପ୍ରଶ୍ନଟିଏ। ପ୍ରଶ୍ନଟିକୁ ଆଉ ଥରେ ପଢ଼ନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ।
ଏହାର ସଠିକ୍ ଉତ୍ତର ହେବ ଶାଶୁ। ପ୍ରଶ୍ନ ନମ୍ବର 8, ଭାରତର ରାଷ୍ଟ୍ରୀୟ ବାକ୍ୟ କ'ଣ? ଉତ୍ତର ସତ୍ୟମେବ ଜୟତେ। ପ୍ରଶ୍ନ ନମ୍ବର 9, ଇମୋଜି ଦେଖି ଝିଅଟିର ନାମ କୁହନ୍ତୁ। ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି। ଏହି 5 ସେକେଣ୍ଡ ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ସିମ୍ ପ୍ଲସ୍ ରନ୍ ସମାନ ସିମରନ୍। ଝିଅଟିର ନାମ ସିମରନ୍। ପ୍ରଶ୍ନ ନମ୍ବର 10, ଧୋତିକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ଲାୟନ କ୍ଲଥ୍। ଆପଣମାନଙ୍କ ପାଇଁ ଢଗଢମାଳି ପ୍ରଶ୍ନଟିଏ। ଠକ୍ ଠକ୍ ଠକ୍ସା, ତିନି ମୁଣ୍ଡ 10 ଗୋଡ଼, ଦେଖିଛୁ କି ମଉସା, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।